ଦେଶୀ ମଦ କାରବାର, ଯାହାକୁ ନେଇ ରାଉରକେଲା ଅବକାରୀ ବିଭାଗ ତରଫରୁ ରାଉରକେଲା ଓ ନିକଟସ୍ଥ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ 300 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ସମେତ 1200 କେଜି ମହୁଲ ପୋଚ ଜବତ କରାଯାଇଛି। ଏଥିସହିତ ବହୁଳ ମାତ୍ରାରେ ମଦ ତିଆରି ସାମଗ୍ରୀ ଜବତ କରାଯିବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗର ସୂଚନା ମୁତାବକ, ଶନିବାର ରାତିରେ ବିଭାଗ ତରଫରୁ ଧୋବିଘାଟ ଓ ମାଲଗୋଦାମ ଅଞ୍ଚଳରେ ଚଢ଼ାଉ କରି 130 ଲିଟର ଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲା। ଅନ୍ୟପଟେ ଦେଶୀ ମଦ ବନାଯାଉଥିବା ଖବର ପାଇ ଅବକାରୀ ବିଭାଗ ଲାଠିକଟା ଅନ୍ତର୍ଗତ ଘଞ୍ଚ ଜଙ୍ଗଲ ମଧ୍ୟରେ ଚଢ଼ାଉ କରି ପାଖାପାଖି 200 ଲିଟର ଦେଶୀ ମଦ ସମେତ 1200 କିଲୋ ପୋଚ ଜବତ କରିଛି। ତେବେ ଅଞ୍ଚଳରୁ କାହାକୁ ଗିରଫ କରିବାରେ ଅବକାରୀ ବିଭାଗ ସଫଳ ହୋଇନଥିବା ବେଳେ ପ୍ଲାଷ୍ଟିକ ଡ୍ରମ୍, ଡେକ୍ଚି ସମେତ ବହୁଳ ମାତ୍ରାରେ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।